ସେ କଥା ହେବାରେ ଲାଗି ପଡ଼ିଛି ବା ବ୍ୟସ୍ତ ଅଛି। ସେ କଥା ହେବାରେ ବ୍ୟସ୍ତ ନହେଲେ ଲାଗି ପଡ଼ିଛି ଆମେ ମଧ୍ୟ କହିଥାଉ। ସେ କଥା ହେବାରେ ବ୍ୟସ୍ତ ଅଛି, ସେ କଥା ହେବାରେ ବ୍ୟସ୍ତ ବା କଥା ହେବାରେ ଲାଗି ପଡ଼ିଛି। ସେ ଫୋନ୍ ଚଲାଇବାରେ ଲାଗି ପଡ଼ିଛି। ତୁମେ ତ ଲଢ଼ିବାରେ ଲାଗି ପଡ଼ିଛ। ତୁମେ ତ ପଢ଼ିବାରେ ଲାଗି ପଡ଼ିଛ। ତେବେ ଏହିପରିକା ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା? ଷ୍ଟ୍ରକ୍ଚର ଦେଖନ୍ତୁ। ସବଜେକ୍ଟ, ଦେନ୍ ଆପଣଙ୍କର is, am, are, helping verb, is, am, are, then busy। ଲାଗି ପଡ଼ିଛ ବା ବ୍ୟସ୍ତ ପାଇଁ ଆମେ ବିଜି ୟୁଜ୍ କରିବା। ଦେନ୍ ଭର୍ବର ଫାର୍ଷ୍ଟ ଫର୍ମରେ ING, verb then ING add କରିବେ ଭର୍ବରେ। ଓକେ, ସେ କଥା ହେବାରେ ଲାଗି ପଡ଼ିଛି ବା ବ୍ୟସ୍ତ। He is busy talking. He is busy talking. ସେ ଫୋନ୍ ଚଲାଇବାରେ ଲାଗି ପଡ଼ିଛି। He is busy using phone. He is busy using phone. ତୁମେ ତ ଲଢ଼ିବାରେ ବ୍ୟସ୍ତ, ଝଗଡ଼ା କରିବାରେ ବ୍ୟସ୍ତ, ଲାଗି ପଡ଼ିଛ। You are busy fighting. You are busy fighting. ତୁମେ ତ ପଢ଼ିବାରେ ବ୍ୟସ୍ତ ବା ଲାଗି ପଡ଼ିଛ। You are busy reading. You are busy reading. ସେ ତ ତାକୁ ଦେଖିବାରେ ବ୍ୟସ୍ତ। ସେ ତ ତାକୁ ଦେଖିବାରେ ଲାଗି ପଡ଼ିଛି। He is busy looking at her. He is busy looking at her. ସେ ତା ସହିତ ଯୁକ୍ତି କରିବାରେ ଲାଗି ପଡ଼ିଛି। ଏ ସେଣ୍ଟେନ୍ସର ଇଂଲିଶ ଆପଣ କମେଣ୍ଟ ସେକ୍ସନରେ କହିବେ। ତା ସହିତ ୱିଥ୍ ହିମ୍ ନହେଲେ ୱିଥ୍ ହର୍। ଯୁକ୍ତି କରିବାର ଇଂଲିଶ ଆର୍ଗ୍ୟୁ। ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Thank you so much for watching.